ବର୍ତ୍ତମାନ ହଜାର। ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଯାଉଛୁ ବର୍ତ୍ତମାନ ନରାଜ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସନ୍ଧ୍ୟା ଟାଇମ୍, ବର୍ତ୍ତମାନ ନରାଜ ଯାଉଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି, ଆଜି ସଣ୍ଡେ ତ କେତେ ଲୋକ ଭିଡ଼ ହେଇଛନ୍ତି, ବୋଲବମ୍ ଯାଉଛନ୍ତି। ଆଜି ଲାଷ୍ଟ ପାଳି, ବହୁତ ଲୋକ ଭିଡ଼ ହେଇଛନ୍ତି। ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ବୋଲବମ୍ ସବୁ ଲୋକ ଯାଉଛନ୍ତି। ଏ ରାସ୍ତାରେ ପୁରା ବହୁତ ଗହଳି ଅଛି, ଆଉ ମୁଁ ଦେଖାଉଛି। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ କରିବି, ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ତ ଚାଲନ୍ତୁ, ଡେରି ନ କରିବା, ଦେଖିବା।
ହ୍ୟାଲୋ, ମୁଁ ଏଇନା ଆସିଛି ମୋ ମାମୁଁ ଘରୁ ବୁଲିବାକୁ ଆଉ ମତେ ତ ଏଇଟା ଦେଖିଥିଲେ କି ଆଜି ପୁରା ବୋଲବମ୍ ଯାଉଛନ୍ତି।
ନରାଜ ଯିବୁ।
ମୋ ପ୍ରିୟ ଠାକୁର ହେଉଛନ୍ତି ଶିବ। ତ ଯେଉଁମାନେ ଶିବଙ୍କ ପାଇଁ ବୋଲବମ୍ ନେଇକି ଯାଉଛନ୍ତି, ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ପ୍ରାଉଡ଼ ଫିଲ୍ କରୁଛି।
ତ ଚାଲନ୍ତୁ, ଡେରି ନ କରିକି ଦେଖିବା କେତେ ଲୋକ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କେତେ ଲୋକ ବୋଲବମ୍ ଯାଉଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଆମେ ଯିବା ଜଲ୍ଦି ଜଲ୍ଦି, ଦେଖିବା କ'ଣ ହେଉଛି କ'ଣ ନାହିଁ ବର୍ତ୍ତମାନ। ତ ଚାଲନ୍ତୁ, let's go. କେତେ କାଟିବୁ ଆଉ ଏବେ ମାନ?
କରିଦେଲି।
ଆରେ, ଅନ୍ଟା କର।
କଲି ବା।
ଆପଣମାନେ ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ଗୋଟେ କୁନି ଛୁଆଟେ ଯାଉଛି ସେଠି, ଗୋଟେ କୁନି ଛୁଆଟେ ବୋଲବମ୍ ଯାଉଛି ଆଗରେ। କେତେ କୁନି ଛୁଆ ଦିଟା, ସେ ତାକୁ ଫଟୋ ଉଠେଇଗଲେ। ଏ ଦିଟା କୁନି ଛୁଆ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଛୋଟ ଛୁଆ ଦିଟା, 6, 7, 5, 6 ବର୍ଷର ଛୁଆ ଦିଟା ହେବେ। ତ ଯାଉଛନ୍ତି ସେ ବୋଲବମ୍ ପାଣି ନେଇକି କେତେ ଖୁସିରେ ଡେଇଁ ଡେଇଁକିରି, ଆପଣମାନେ ଦେଖିପାରୁଥିବେ। ଏବେ ବହୁତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ଇଏ ହେଉଛି ଚହଟାରୁ ଧବଳେଶ୍ୱର ବ୍ରିଜକୁ ରାସ୍ତା, ନରାଜ ରାସ୍ତା ଯେଉଁଟା କୁହାହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଲୋକ। ଏଇখাନେ ଟିକେ ଲୋକ କମ୍ ଅଛନ୍ତି, ଆଉ ଟିକେ ଗଲା ପରେ ବହୁତ ଲୋକ ହେଇଯିବେ, କାରଣ ଏଇଟା ଧବଳେଶ୍ୱରଟା ଏଇଠୁ ଗଡ଼ଗଡ଼ିଆ ଘାଟଠୁ ବହୁତ କମ୍ ବାଟ। ସେଥିପାଇଁ ଧବଳେଶ୍ୱର ଏଇ ରାତି 9ଟା 10ଟା ବେଳକୁ ବହୁତ ଲୋକ ହେଇଥିବେ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କେତେ ଲୋକ ଯାଉଛନ୍ତି ବୋଲବମ୍ ରାସ୍ତାରେ।
କୁହ ରହିଥା, କୁହ।
ଏ ରାସ୍ତାଟା ବହୁତ ଗହଳି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆଉ ଟିକେ ଗଲେ ବହୁତ ଗହଳି ହେଇଯିବ। ଏଠି ବି ଗୋଟେ କୁନି ଛୁଆଟେ ଯାଉଛି। ଆପଣ ଦେଖନ୍ତୁ, ବହୁତ ସଂଖ୍ୟକ ଲୋକ ଯାଉଛନ୍ତି ବୋଲବମ୍। ଏଇଟା ହେଉଛି ଲାଷ୍ଟ ପାଳି। ଠାକୁରଙ୍କୁ କିଛି ମାନସିକ କରିକିରି ଲୋକ ଯାଉଛନ୍ତି, ତାଙ୍କର ମନୋକାମନା ଠାକୁର ପୂରଣ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆଗକୁ କେତେ ଲୋକ ଯାଉଛନ୍ତି। ଲାଲେ ବୋଲ ବମ୍, ବୋଲ ବମ୍। ତ ପ୍ରିୟ ଠାକୁରଙ୍କ ପାଇଁ କହିବୁ ତ ଠାକୁର ଯେତେବେଳେ ଯାଉଛନ୍ତି ମୋବାଇଲଟା ଭଲ କି ଦରକାର।
ମୁଁ ନେଇକି ଯାଇଥିଲି। ହଁ, ମୁଁ ଯାଇଥିଲେ ସିନା କହିଥାନ୍ତି।
ତୁ ନ ଯା, କହିକି ଆମେ ଯିବା ଆଉ କଣ। ହଁ, କହିବୁ ହେଲା।
ନାଇଁ ନାଇଁ ନାଇଁ।
କହୁନୁ ବୋଲ ବମ୍।
ନା।
ବର୍ତ୍ତମାନ ଦେଖନ୍ତୁ, ଲୋକ ବହୁତ ଲୋକ ଯାଉଛନ୍ତି। ବର୍ତ୍ତମାନ ବ୍ରିଜ ସେପଟକୁ ଗଲା ମାନେ ପ୍ରବଳ ଲୋକ ଥିବେ, ମାନେ ଠିଆ ହେବାକୁ ବି ଜାଗା ନଥିବ, କାରଣ ବହୁତ ଲୋକ।
ଅସଂଖ୍ୟ ଲୋକ।
ଅସଂଖ୍ୟ ଶହ ଶହ ଲୋକ ଥିବେ, କାହିଁକି ନା ଯେଉଁମାନେ ଏମାନେ ଆମର ଏଇ
ତ ଧାଡ଼ି ଆଉ ବାପା, ଏଇଠି ତ ଧାଡ଼ି ଦେଇଛନ୍ତି।
କଟକରୁ ଯେଉଁମାନେ ଏଇପଟୁ ପାଖାପାଖିରୁ ବାହାରିଛନ୍ତି, ସେଇମାନେ ଏଇପଟେ ଯାଉଛନ୍ତି, ନହେଲେ ଯେଉଁମାନେ ଦୂର ଦୂର। ଏଇପଟେ ଦେଖନ୍ତୁ, ଏଠି କାଉଡ଼ିଆମାନଙ୍କ ପାଇଁ କେମିତି ଜାଗା କରାହେଇଛି।
ପୁରା ଧାଡ଼ି।
କାଉଡ଼ି ଏପଟେ ଟିକେ କାଉଡ଼ିର ଟିକେ ଚିତ୍ର ନେଇଯା, ଡାହାଣ ପଟେ ରାଇଟ୍ ସାଇଡ଼୍ରେ।
ବହୁତ ସୁନ୍ଦର ହେଇଛି।
ହଁ, ସବୁ ଷ୍ଟାଣ୍ଡ କରାହେଇଛି। ଏଠି ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ଏଠି କାଉଡ଼ିଆମାନଙ୍କ ପାଇଁ ପ୍ରୋଗ୍ରାମ୍ ଚାଲିଛି। କାଉଡ଼ିଆମାନଙ୍କର ଏଠି ରୋଷେଇ ଚାଲିଛି କାଉଡ଼ିଆମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ରୋଷେଇ ଚାଲିଛି। କାଉଡ଼ିଆମାନେ ଏଠି ଅଟକିବେ, ବାଉଙ୍ଗି ଥୋଇକିରି ଏଇଠି ଖାଇବେ, ତାପରେ ଯିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଏତିକି ଲୋକ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଟିକେ 9ଟା 10ଟା ହେଇଗଲା ପରେ ଲୋକଙ୍କର ରାତି ହେଇଯିବ। ସେଇ ଟାଇମ୍ଟା ଲୋକଙ୍କୁ ରେଷ୍ଟ ନେବାକୁ ପଡ଼େ। ତ ସେଥିପାଇଁ ଏଇଠି ଦେଖିବେ, ଆମ ହଜାର ହଜାର ଲୋକ ଏଇଠି ଭିଡ଼ ହେଇଥିବେ। ତ ଚାଲନ୍ତୁ, ଆମେ ଧବଳେଶ୍ୱର ରାସ୍ତାକୁ ବର୍ତ୍ତମାନ ଯିବା, ଦେଖିବା ପୁଣି ଆଗରେ କ'ଣ ହେଉଛି ଆଉ କେତେ ଲୋକ ଅଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ।
ଡେରି ନ କରିକି ଆମେ ବି ଯିବା। ବହୁତ ସଂଖ୍ୟାର, ଯେତେ ଡେରି ହେବ ସେତେ ବର୍ତ୍ତମାନ ଭିଡ଼ ହେଇ ହେଇ ଆସିବ। ଆପଣମାନେ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଏଇ ରାସ୍ତାରେ ଆପଣ ଯାଇପାରିବେନି। ଏତେ ଲୋକ ଚଳପ୍ରଚଳ ହେବେ, ବୋଲବମ୍ କାଉଡ଼ିଆ ବାଲା ଯିବେ ଯେ ଆପଣ ନିଜେ ଚାଲିକି ଯିବା ବି, ଗାଡ଼ି ନେଇକି ଯିବା ବି ଆପଣଙ୍କୁ ବହୁତ କଷ୍ଟ ହେବ। ଏଇ ରାସ୍ତାଟା ବର୍ତ୍ତମାନ ଗୋଟେ ବିଜି ରୋଡ଼ ହେଇଗଲାଣି। ବର୍ତ୍ତମାନ ଧବଳେଶ୍ୱର, ଢେଙ୍କାନାଳକୁ ଯିବା ପାଇଁ, ଢେଙ୍କାନାଳ ଆଉ ଅନୁଗୁଳ, ଆଠଗଡ଼ ସବୁ ଲୋକ ଏଇପଟରେ ବର୍ତ୍ତମାନ ଯାଉଛନ୍ତି। ତ ସେଥିପାଇଁ ଏଇ ରାସ୍ତାଟା ଆପଣମାନେ ଦେଖିପାରୁଥିବେ କେତେ ଲୋକ ଗାଡ଼ି ଯିବା ଆସିବା କରୁଛି। ତେଣୁ ବର୍ତ୍ତମାନ ଆଉ ଘଣ୍ଟେ 2 ଘଣ୍ଟା ପରେ ବହୁତ ଲୋକ କାଉଡ଼ିଆ ବାଲାଙ୍କର ଭିଡ଼ ହେଇଯିବ ଆଉ ଗାଡ଼ି ମଟର ଯିବ, ବହୁତ ଭିଡ଼ ହେଇଯିବ। ତ ଚାଲନ୍ତୁ ଦେଖିବା ଧବଳେଶ୍ୱର ଯାଉଥିବା କାଉଡ଼ିଆମାନଙ୍କ ପାଇଁ କ'ଣ କେଉଁଠି ବ୍ୟବସ୍ଥା କରାହେଇଛି। ଆଉ ଏଇପଟରେ ବର୍ତ୍ତମାନ ଲୋକ ଖାଲି ଧବଳେଶ୍ୱର ନୁହଁ, ଏପଟେ ଧବଳେଶ୍ୱର ତା କେବଳ ଧବଳେଶ୍ୱର ବାଟ ନୁହଁ, ଏପଟେ ଧବଳେଶ୍ୱର ଆଉ ସିଦ୍ଧେଶ୍ୱର ମହାପ୍ରଭୁ ବି ଅଛନ୍ତି, ଯେଉଁଟାକି ପାହାଡ଼ ଉପରେ ଅଛନ୍ତି। ସେଠିକି ବି ବହୁତ ଲୋକ ଯାଉଛନ୍ତି। ତେଣୁ ଏଇଠି ଲୋକ ଦୁଇ ଭାଗ ହେଇଯାଇ ଯିବେ ବ୍ରିଜ୍ ପାଖରୁ। ଆପଣମାନଙ୍କୁ ଦେଖେଇବି ଆଗକୁ ଗୋଟେ ବ୍ରିଜ୍ ଆସିବ, ଯେଉଁଟାକି ଏବେ ହେଲାଣି, ବହୁତ ଦିନ ହେଲାଣି ବ୍ରିଜ୍ଟା, ଯେଉଁଟାକି ଢେଙ୍କାନାଳ ଯିବାକୁ ଆମକୁ ଏପଟେ ବହୁତ ସିଟିଆ ଲୋକ, କଟକ ଲୋକଙ୍କୁ ଢେଙ୍କାନାଳ ବହୁତ 20 କିଲୋମିଟର, 15 କିଲୋମିଟର କମିଗଲା। ତ ଏପଟେ ବର୍ତ୍ତମାନ କପିଳାସ ଯିବା ପାଇଁ କି ହଉ କି ଢେଙ୍କାନାଳ ଯିବା ହଉ, ଧବଳେଶ୍ୱର ହଉ, ଗୋଟେ ବ୍ରିଜ୍ ହେଇଗଲାଠୁ ଲୋକଙ୍କୁ ବହୁତ ସୁବିଧା ହେଲା। ନହେଲେ କାଉଡ଼ିଆ ବାଲା ସେପଟେ ମଙ୍ଗୁଳି ଚୌଦ୍ୱାର ଦେଇକି ବୁଲିକି ଆସୁଥିଲେ, ବହୁତ ବାଟ ଯାଉଥିଲେ। ତ ଏପଟେ ପାଖ ହେଇଗଲା। ତ ଏବେ ବି ଆଗକୁ ଦେଖେଇବି ଆପଣଙ୍କୁ, ଗୋଟେ ବିଜୁ ପଟ୍ଟନାୟକ ପାର୍କ ପାଖରେ ଗୋଟେ ଆମର ଗୋଲେଇ ଛକ ଅଛି, ଯେଉଁଟାକି 11 ନମ୍ବର ସିଟି, 11 ନମ୍ବର, 10 ନମ୍ବର ଯାଉଛି। ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଏଇ ଗୋଲେଇ ଗୋଟେ ଆସିଲା, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ କାଉଡ଼ିଆ ଏପଟେ ଯାଉଛନ୍ତି। ବର୍ତ୍ତମାନ ଏଇ ଗୋଲେଇରୁ ଦୁଇ ଭାଗ ହେଇଯିବ। ଗୋଟେ ଆଡ଼େ ଧବଳେଶ୍ୱର ଯିବେ, ରାଇଟ୍କୁ ଆପଣ ଗଲେ, ଟିକେ ରାଇଟ୍କୁ ଦେଖେଇ, ଏଇଟା ଆପଣଙ୍କୁ ଦେଖେଇବି। ରାଇଟ୍କୁ ଗଲେ ଆପଣ ଯିବେ ଧବଳେଶ୍ୱର ରାସ୍ତା। ବ୍ରିଜ୍ ଡେଇଁଲା ପରେ ଆଉ 3-4 କିଲୋମିଟର ପଡ଼ିବ ସେଠୁ ଧବଳେଶ୍ୱର। ଆଉ ଏପଟେ ସିଧା ଗଲେ ସିଦ୍ଧେଶ୍ୱର ପଡ଼ିବ। ଚାଲନ୍ତୁ ଏପଟେ।
ଏଇ ସିଧାରେ?
ହଁ, ସିଦ୍ଧେଶ୍ୱର ପଡ଼ିବ। ଏପଟେ ଦୁଇଟା ରୋଡ଼ ରହିଯାଉଛି। ତେଣୁ ଏପଟେ ରାଇଟ୍ ସାଇଡ଼୍ ଗୋଟେ ରୋଡ଼, ସେପଟେ କାଠଯୋଡ଼ି କୂଳରେ ଗୋଟେ ରୋଡ଼, ଏପଟେ ଗୋଟେ ନଈ ମହାନଦୀ କୂଳରେ ଗୋଟେ। ତେଣୁ ଦୁଇ ଭାଗ ଲୋକ ହେଇଯାଉଛନ୍ତି। ସେଥିପାଇଁ ଏପଟେ ଲୋକ ସଂଖ୍ୟା ଟିକେ କମି ଯାଉଛନ୍ତି। ସେପଟ ଏପଟେ ଦୁଇଟା ରାସ୍ତା ହେଇଯାଉଛି। ତ ତଥାପି ଏପଟେ ବହୁତ ଲୋକ ଯାଉଛନ୍ତି, କାରଣ ଏଇଟା ସିଧା ରାସ୍ତା ହେଉଛି। ଗଡ଼ଗଡ଼ିଆ ମନ୍ଦିରରୁ ଏପଟେ ସିଧା ରାସ୍ତା ହେଉଛି, ସେଥିପାଇଁ ଏପଟେ ବି ବହୁତ ଲୋକ ଯାଆନ୍ତି ସିଦ୍ଧେଶ୍ୱର। ତ ଚାଲନ୍ତୁ ଦେଖିବା ଆଗକୁ କେତେ ଲୋକ ଯାଉଛନ୍ତି, କ'ଣ କରୁଛନ୍ତି।
500 500।
ଏପଟେ ଦେଖନ୍ତୁ, ପୁରା ନିଛାଟିଆ ଜାଗା, କିନ୍ତୁ ଏପଟେ ଲାଇଟ୍ ଏବେ ଲାଗିଛି, ନହେଲେ ପୁରା ଅନ୍ଧାର ଏପଟେ ସବୁବେଳେ ଥାଏ, ବହୁତ ଅନ୍ଧାର ଥାଏ। ଏବେ ଲାଇଟ୍ ଟିକେ ଲାଗିଗଲାଠୁ ଆଲୋକ ହେଇଛି, ସେଥିପାଇଁ ଲୋକଙ୍କୁ ଯିବା ପାଇଁ ସୁବିଧା ହେଉଛି।
ସେଠି ଯାଉଛି ବା।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱର ଘାଟ। ଏଇଠି ଆଗରୁ ଧବଳେଶ୍ୱର ଘାଟ ଥିଲା, ଏବେ ବି ଅଛି, କିନ୍ତୁ ବର୍ତ୍ତମାନ ଆଉ ସେ ଘାଟ ଚାଲୁନାହିଁ, କାରଣ ସିଏ ବ୍ରିଜ୍ ହେଇଗଲା ପରେ ଲୋକମାନେ ବ୍ରିଜ୍ରେ ଯାଉଛନ୍ତି।
ଏବେ ଦେଖନ୍ତୁ, ମୁଁ ଆସିକି ନରାଜ ବ୍ରିଜ୍ ପାଖାପାଖି ପହଞ୍ଚିଗଲିଣି। ଏବେ ଦେଖନ୍ତୁ, ଏଠି କେମିତି କାଉଡ଼ିଙ୍କ ପାଇଁ ବର୍ତ୍ତମାନ ଖାଇବା ସବୁ ରେଡ଼ି ହେଉଛି। ଏଠି ବର୍ତ୍ତମାନ ସବୁ କାଉଡ଼ିଙ୍କ ପାଇଁ ରହିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଏଠି ବହୁତ ବଡ଼ ଲୋକ, ବହୁତ ବଡ଼ ଏଠି ଗୋଟେ ବହୁତ ସଂସ୍ଥା ଏଠି କାମ କରୁଛନ୍ତି। ଲୋକମାନେ ବହୁତ ଏଠି ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ। ବହୁତ ଜୋର ଭିଡ଼ ବି ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି ଏ ରାସ୍ତା। ଆପଣମାନେ ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ଏଠି, ବହୁତ ଭିଡ଼। ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ଜାମ୍ ଅଛି। ବାଲିଯାତ୍ରା ଭଳିଆ ଲୋକ, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି। ଆପଣ ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ଲୋକ ଏଠି, ବହୁତ ଭିଡ଼। ଏଠି ଦେଖନ୍ତୁ, ମେଲୋଡ଼ି ହେଉଛି, ଠାକୁରଙ୍କର ଭଜନ ସମାରୋହ ଏଠି ହେଉଛି, ଆପଣମାନେ ଦେଖିପାରୁଥିବେ।
ନିଜ କାନ୍ଧରେ ଏତେ ବାଟ ଜଳ ଲାଗି ପାଇଁ ଆସିଛନ୍ତି ସିଦ୍ଧ।
ଏଠି ଭଜନ ସମାରୋହ ଚାଲିଛି। ଏଠି ସବୁ ରହିବା ପାଇଁ ଦେଖନ୍ତୁ, କାଉଡ଼ିଙ୍କର ବାଉଙ୍ଗି ରହିବା ପାଇଁ ସବୁ ଷ୍ଟାଣ୍ଡ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଏଠି କାଉଡ଼ିମାନଙ୍କ ପାଇଁ ସବୁ ଖାଇବା ବ୍ୟବସ୍ଥା କରାହେଇଛି। ଆଗରେ ଆଗରେ ଏକ୍ସିଲେଟର ଲାଗିବ। ହଁ। ଆରେ, ଏଠି ଭିଡ଼ ହେଇଗଲା ରେ। ଟିକେ ବାଁ ପଟେ ବୁଲେଇ ଦିଅ, ବାଁ ପଟେ ବୁଲେଇ ବୁଲେଇକି ନବ ନା। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଆପଣ ବର୍ତ୍ତମାନ ଏଇଠୁ ଆମେ ରିଟର୍ଣ୍ଣ କଲୁ, କାହିଁକି ନା ଆଗରେ ବହୁତ ଭିଡ଼ ହେଇଛି, ଆଗକୁ ଯିବା ସମ୍ଭବ ନୁହଁ। ଏଇଠି ଦେଖନ୍ତୁ ଆପଣମାନେ, ଏଠି ଭଜନ ସମାରୋହ ହେଉଛି, ଆପଣମାନେ ଦେଖନ୍ତୁ।
ଆଣିଛି କ୍ଷୀର।
ଏଠି ବର୍ତ୍ତମାନ ହଜାର ହଜାର ଲୋକ, ଭକ୍ତ, ଲୋକ କହିବା ଠିକ୍ ହେବନି, ଭକ୍ତ ସବୁ ଏଠି କାଉଡ଼ିବାଲା ବର୍ତ୍ତମାନ ହଜାର ହଜାର କାଉଡ଼ିବାଲା ବର୍ତ୍ତମାନ ଯାଉଛନ୍ତି ସିଦ୍ଧେଶ୍ୱର ମନ୍ଦିର ବର୍ତ୍ତମାନ ପାଣି ଢାଳିବା ପାଇଁ। ଆପଣ ଏଠି ଦେଖିପାରୁଥିବେ କେତେ ସଂଖ୍ୟାର ଲୋକ ଆଉ କେତେ ମେଲୋଡ଼ି ପାର୍ଟି, ଭଜନ ସମାରୋହ ଏଠି ଚାଲିଛି। ହଜାର ହଜାର ଲୋକ ଏଠି, ବହୁତ ବହୁତ ଭିଡ଼ ହେଇଛି। ଆଉ ଭଗବାନ ସମସ୍ତଙ୍କର କଥା ଶୁଣିବେ ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଏଠି ଗୋଟେ ଷ୍ଟଲ୍ ହେଇଛି ଖାଇବା ପାଇଁ। ବହୁତ ଲୋକ ଏଠି ଠିଆ ହେଇକିରି, ବହୁତ ଦୂର ଦୂରରୁ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି। କେମିତି ରାତି ପାହିଲେ, ସକାଳ ହେଲେ ପାଣି ଢାଳିବା, ଏଠି ତ 12ଟା 1 ବେଳୁ ପାଣି ଲାଇନ୍ ଲାଗିଯିବେ। ହଜାର ହଜାର ଲୋକ ପାଣି ଲାଇନ୍ରେ ରହିବାକୁ ପଡ଼ିବ। 1 ବେଳୁ ଷ୍ଟାର୍ଟ ହେଇଯିବ, 1 ବେଳୁ ଷ୍ଟାର୍ଟ ହେଇଯିବ ଲାଇନ୍ ଲାଗିବା। ତ ହଜାର ହଜାର ଲୋକ ଏଇଠି ଲାଇନ୍ ଲାଗିକି ବହୁତ ଟାଇମ୍ ଲାଗିବ। ତ ପାଣି ଢାଳିଲା ବେଳକୁ ଲୋକଙ୍କର 12ଟା 11ଟା 12ଟା ବି ବାଜିଯିବ। ତେଣୁ ବର୍ତ୍ତମାନ ଲୋକେ ଯାଇକି ଟିକେ ରେଷ୍ଟ ନେଇକିରି 12ଟା ବେଳୁ ଲୋକଙ୍କୁ ଲାଇନ୍ କରିବାକୁ ପଡ଼ିବ। ତ ଆମେ ବି ବର୍ତ୍ତମାନ ବହୁତ ବାଟ ଯାଇପାରିଲୁନି, କାରଣ ସେପଟେ ବହୁତ ଭିଡ଼ ହେଇଛି। ତ ଆମେ ଏଇଠୁ ରିଟର୍ଣ୍ଣ କରୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ରିଟର୍ଣ୍ଣ କରିବା ବାଟରେ ଦେଖିବା ପୁଣି କେତେ ଲୋକ କାଉଡ଼ି ବା ବୋଲବମ୍ ଭକ୍ତବାଲା ସବୁ ଯାଉଛନ୍ତି ପାଣି ଢାଳିବା ପାଇଁ। ତ ଚାଲନ୍ତୁ, ଆମେ ବାଟରେ ଆପଣଙ୍କୁ ଦେଖେଇ ଦେଖେଇ ଯିବୁ। ଟାଇମ୍ ବି ହେଇଗଲାଣି 9:30, 9ଟା ପାଖାପାଖି ବି। ତ ବେଶୀ ଲୋକ, ବହୁତ ଲୋକ ଜଗା ହେଇଗଲେଣି ବି, ବହୁତ ଜାମ୍ ହେଇଯିବ। ତେଣୁ ଆମେ ବର୍ତ୍ତମାନ ଆଉ ବେଶୀ ସମୟ ନ ରହି ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବା। ଦେଖନ୍ତୁ, ଏଠି କୁନି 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 ପିଲାମାନେ ଯାଉଛନ୍ତି ପାଣି ଢାଳିବା ପାଇଁ। କୁନି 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 ପିଲାମାନେ ଦେଖନ୍ତୁ, ଏପଟେ କେତେ ଛୋଟ ଛୋଟ କୁନି କୁନି ପିଲାମାନେ ପାଣି ଢାଳିବା ପାଇଁ ଯାଉଛନ୍ତି। ଆପଣ ଦେଖିପାରୁଥିବେ କେତେ ଶ୍ରଦ୍ଧାର ସହିତ ସବୁ ପିଲାମାନେ ଯାଉଛନ୍ତି ପାଦରେ। ବର୍ଷା ବି ନାହିଁ। ବର୍ଷା ହେଇଥିଲେ ଟିକେ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଥାନ୍ତା। ତେଣୁ ବର୍ଷା ନାହିଁ, ଖରା ତାତିକି ଅଛି ପିଚୁ ସବୁ, ସେଥିପାଇଁ ଚାଲିବାଟା ବହୁତ କଷ୍ଟ ବି ଲାଗୁଛି। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ କେତେ ଲୋକ ଆସୁଛନ୍ତି, ଯାଉଛନ୍ତି। ଦେଖନ୍ତୁ, ଆଉ ଗୋଟେ କୁନି ପିଲାଟେ ଯାଉଛି। କୁନି ପିଲାଟେ କେତେ ଯାଉଛି, ଗୋଟେ କୁନି ପିଲାଟେ ଯାଉଛି, ଦେଖନ୍ତୁ ଆପଣ। ବୋଲ ବମ୍। ଏଇଠି ଦେଖି ଦେଖି କେତେ କୁନି କୁନି ପିଲାମାନେ ଯାଉଛନ୍ତି।
ମାଳ କ'ଣ?
ଏବେ ଆପଣଙ୍କୁ ମୁଁ ଦେଖେଇ ସାରିଲିଣି କାଉଡ଼ିଆ ମାନଙ୍କର କେତେ ଭିଡ଼ ହେଇଛି। ନରାଜ ଆଉ ଧବଳେଶ୍ୱର ଯିବା ପାଇଁ, ସିଦ୍ଧେଶ୍ୱର ଯିବା ପାଇଁ କେତେ ଭିଡ଼। ଆଉ ବାଟରେ ବହୁତ କେତେ ମେଲୋଡ଼ି, ଭଜନ ସବୁ ସମାରୋହ ହେଉଛି, ଆପଣମାନଙ୍କୁ ଦେଖେଇ ସାରିଲିଣି। ତ ଏବେ ଆମେ ଘରକୁ ଫେରୁଛୁ ବୁଲିବାଲିକି। ରାତି 9ଟା ବାଜିଲାଣି। ସକାଳୁ ପୁଣି ସ୍କୁଲ ଅଛି, ଖାଇକି ଶୋଇଲେ ସକାଳୁ ସ୍କୁଲ ଯିବ। ତ ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ଥାଉ, ଆମେ ଏମିତି ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ୁଥାଉ। ଆଉ ଆପଣମାନେ ଏଇ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ନିଶ୍ଚିତ କମେଣ୍ଟ କରିବେ। ତ ଏବେ good night, sweet dream, bye bye, tata, see you. କରିଦେ ଟିକେ, କରିଦେ ଟିକେ, ଟାଟା କରିଦେ, ଟାଟା କରିଦେ।
ଟାଟା।
ଟାଟା।